ଜୟ ଜଗନ୍ନାଥ, ଜୟ କିଷାନ। ମୁଁ ଲଳିତ ମୋହନ ସେନାପତି, ସୁକଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ଏଇ ପ୍ରତିବାଦ ସଭାରେ ମୁଁ ଉପସ୍ଥିତ ରହିଛି ଏଇଥିପାଇଁକା ଯେ ଯେଉଁ ଫସଲ ବୀମା କମ୍ପାନୀର ଚାଷୀ ମାରଣ ନୀତି, ଏହାରି ପ୍ରତିବାଦରେ ଆମେ ଆଜି ଏ ପ୍ରତିବାଦ ସଭା ବହୁତ ଆମର ସୁକଳ ଆଳିଶ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ଡକେଇକି ଏଇ ସଭାର ଆୟୋଜନ କରିଛୁ। ଏବଂ ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଏଇ ସାମାଜିକ ଗଣମାଧ୍ୟମ ଜରିଆରେ ସରକାର ଏବଂ ପ୍ରଶାସନକୁ ଜଣାଇ ଦେବାକୁ ଚାହେଁ, ଯଦି ଫସଲ ବୀମା କମ୍ପାନୀ ଆମଠାରୁ ପ୍ରିମିୟମ୍ ନେଇ 2021 ମସିହାର ଆମ ଏଇ ଫସଲ ବୀମାକୁ ଆମକୁ ଛାଡ଼ ନ ଦିଅନ୍ତି, ଛାଡ଼ ନ କରନ୍ତି, ତେଣୁ ଏଇଟା ଚାଷୀମାନଙ୍କର ଜୀବନ ମରଣର ସମସ୍ୟା ହେଇଯିବ। ତେଣୁ ଚାଷୀମାନେ କଦାପି ତାଙ୍କ ଘରେ ରହିବେ ନାହିଁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇଦେବେ ଯେ ଚାଷୀ କେତେ ଶକ୍ତିଶାଳୀ ଏବଂ ଚାଷୀମାନେ ପାଇଲେ ନିଶ୍ଚିତ ଭାବରେ ସରକାରଙ୍କୁ ଆନ୍ଦୋଳନ କରି ଆମେ ଏଇ ଯେଉଁ ଚାହିଁଛୁ, ଏଇ ପ୍ରତିବାଦ ସଭାର ଯେଉଁ ଫଳସ୍ୱରୂପ, ଏଇ ଯେଉଁ ଚାଷୀ ସଭାର ପ୍ରତିବାଦ ସଭାର ଯେଉଁ ରୂପାୟନ ଆମେ ନିଶ୍ଚିତ ଭାବରେ ହାସଲ କରିବୁ। ଏବଂ ଏଇ 10 ଦିନ ଭିତରେ, ଆସନ୍ତା 10 ଦିନ ମଧ୍ୟରେ ଯଦି ଆମକୁ କୌଣସି ଫସଲ ବୀମା ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇ ପାରିବୁ ଏବଂ ବେଳ ପଡ଼ିଲେ ଆମେ ଉଚ୍ଚ ନ୍ୟାୟାଳୟର ସାହାଯ୍ୟ ନେବୁ ଏବଂ ନିଶ୍ଚିତ ଆମର ହକ୍ ଆଦାୟ କରିବୁ। ଜୟ କିଷାନ।
ଜୟ ଜଗନ୍ନାଥ, ଜୟ ମହାବୀର। ଆଜି ସୁକଳ ଆଳିଶ ଗ୍ରାମ ପଞ୍ଚାୟତର କୃଷକ ସଂଘ ତରଫରୁ, ମହାବୀର କୃଷକ ସଂଘ ତରଫରୁ ଡାକରା ଦିଆଯାଇଛି ପ୍ରତିବାଦ ସଭା ପାଇଁ। ସେ ପ୍ରତିବାଦ ସଭାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି, ଗତ ବର୍ଷ 2021 ମସିହାରେ ଆମେ ପ୍ରିମିୟମ୍ ଟଙ୍କା ଦାଖଲ କରିଛୁ ଏବଂ କ୍ରପ୍ କଟିଂ ଯାହା ହେଇଛି ଆଶାନୁରୂପ ହେଇଛି। ଆମେ କ୍ଷତିଗ୍ରସ୍ତ ଚାଷୀ, ଏ ଅଞ୍ଚଳ ଚାଷୀମାନେ କ୍ଷତିଗ୍ରସ୍ତ ଏବଂ ଆମକୁ ଏଯାଏଁ ବୀମା ଅର୍ଥ ଦିଆଯାଇନି। ପ୍ରଧାନମନ୍ତ୍ରୀ ବୀମା ଅର୍ଥ ଏଯାଏଁ ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଚାଷୀମାନେ ପାଇନାହାନ୍ତି। ଏହା ଏକ ଦୁଃଖର କଥା, ଯାହାଫଳରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଆଗାମୀ ଦିନରେ ରାସ୍ତାରୋକ କରିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଆବଶ୍ୟକ ହେଲେ ଉଚ୍ଚ ନ୍ୟାୟାଳୟକୁ ଯିବୁ। ଆମର କ'ଣ ପାଇଁ କୃଷି ବୀମା ଟଙ୍କା ହୋଲ୍ଡ ରହିଛି 3 ମାସ ହେଲା? ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ବୀମା ଅଫିସ ଏବଂ ବୀମା କମ୍ପାନୀକି ବାରମ୍ବାର ଗଲେ ମଧ୍ୟ ସେମାନେ ଆଜି ମିଳିବ, ମିଳିବ, କାଲି ମିଳିବ, 4 ଦିନ ପରେ ମିଳିବ, ଏମିତିଆ ଭଣ୍ଡୁଛନ୍ତି। ସାଧାରଣ ନିରୀହ ଚାଷୀଟା, ଅନ୍ନଦାତା ଆଜି ତା ପେଟକୁ ଗୋଇଠା ମାରୁଛି ବୀମା କମ୍ପାନୀ। ଏହାର ପ୍ରତିବାଦରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ କି ସରକାରଙ୍କୁ ଚିତେଇ ଦେବ ଚାଷୀ ଏତେ ଦୁର୍ବଳ ନୁହଁ, ଅନ୍ନଦାତା ଏତେ ଦୁର୍ବଳ ନୁହଁ। ଏହା ହିଁ ମୋର ଆଭିମୁଖ୍ୟ ଏବଂ ଇଏ ହେଉଛି ଆଜିର ଅୟାରମ୍ଭ ମାତ୍ର। ଚାଷୀମାନେ ଆସି ରାସ୍ତା ଜୁଟୁଛନ୍ତି, ବହୁ ସଂଖ୍ୟାରେ ଜୁଟିବେ। ଆଜିର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତିବାଦ ସଭା। ଆଗାମୀ ଦିନରେ ରାଜରାସ୍ତା ରୋକ, ଜିଲ୍ଲାପାଳ ଅଫିସ ଘେରାଉ, ସର୍ବଶେଷରେ ଉଚ୍ଚ ନ୍ୟାୟାଳୟରେ ଆମେ ଆଶ୍ରୟ ନେବୁ।
ପୁରୀ ସତ୍ୟବାଦୀ ବ୍ଲକ ଆଳିଶ ସୁକଳ ପଞ୍ଚାୟତ 2021 ମସିହା ଆମର କୃଷି ଭାଇମାନେ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ଫସଲ ବୀମା ବି ଦେଇଥିଲେ। 2021 ମସିହାରେ ଆମର ବନ୍ୟା ଜନିତ ବନ୍ୟା ହେଇ ଫସଲ ନଷ୍ଟ ହୋଇ, ଗଜା ହେଇ ନଷ୍ଟ ହୋଇଥିଲା, କ୍ରପ୍ କଟିଂ ଆସି କରିଥିଲେ। ତା ବିଷୟରେ ଅନେକ ଆମର ଚାଷୀମାନେ ସବୁ ଜାଣିଛନ୍ତି। ଆମର ହକ୍ ଦାବି ପ୍ରିମିୟମ୍ ଦେଇ ଚାଷୀମାନେ ପ୍ରିମିୟମ୍ ଦେଇଛନ୍ତି। ଆମର ଇନ୍ସୁରାନ୍ସ ବାଲା ଆଜି 4 ମାସ ଡେରି ହେଲି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଦେଉନି? ଆଜି ଦେବୁ, କାଲି ଦେବୁ, 15 ଦିନ ପରେ ଭଣ୍ଡଉଛନ୍ତି। ଆମେ ଯାଇଛୁ ପ୍ରିମିୟମ୍ ଅଫିସକି ଯାଇଛୁ, ଇନ୍ସୁରାନ୍ସ କହିଲେ ହଁ, 15 ଦିନ ଭିତରେ ପଳେଇବ। ଆଜି 15 ଦିନ ଦେବ, ମାସେ ଦେବ, 2 ମାସ ଦେବ, ଏମିତି ଗଡ଼େଇ ଚାଲିଛନ୍ତି। ଆମକୁ ଟୋଟାଲ ପ୍ରିମିୟମ୍ ପଇସା ଆମକୁ ଦେଉନାହାନ୍ତି, ଚାଷ ଲୋନ୍ ପଇସା ଦେଉନାହାନ୍ତି ଟୋଟାଲ। ଆମେ ଯଦି ଏମାନେ ନଦେବେ, ଆମେ ରାଜରାସ୍ତାକୁ ଓହ୍ଲେଇକି ଆମେ ରାସ୍ତା ଆନ୍ଦୋଳନ କରିବୁ, ଏତିକି ଅନୁରୋଧ।
ଜୟ ଜଗନ୍ନାଥ। ମୁଁ ଆଳିଶ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁରତ ଚନ୍ଦ୍ର ସେଠୀ। ଆଜ୍ଞା, ଆଜି ଏ ଜାଗା ପରେ ବଜରଙ୍ଗବାଲି କୃଷକ ସଂଗଠନ ଗୋଟେ ଆନ୍ଦୋଳନ ସଭା କରିଛି। ଏହା ଦେହରେ କୃଷକମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଉଛି। ପ୍ରିମିୟମ୍ ନେଇକରି ମଧ୍ୟ ସେମାନଙ୍କର ବୀମା ଏପର୍ଯ୍ୟନ୍ତ ପଇଠ କରାଯାଉନାହିଁ। ଏଥିସକାଶୁ ଆନ୍ଦୋଳନ ତୀବ୍ରତର ହେବ। ଆଗକୁ ଆମେ ସରକାରଙ୍କୁ ଜଣାଇ ଦେଇଯାଉଛୁ ଯେ ଯଦି 10 ଦିନ ଭିତରେ ବୀମାଭୁକ୍ତ ନ କରନ୍ତି, ତାହେଲେ ରାସ୍ତା ରୋକ କରାଯିବ ଏବଂ ଏ ଜାଗା ଉପରେ ଉଚ୍ଚ ନ୍ୟାୟାଳୟରେ ବି ଆଶ୍ରୟ ନେବ।
ବିଶ୍ୱଜିତ ବର୍ଜନା। ଆଜି ସୁକଳ ଆଳିଶ ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ଆଜି ଏକାଠି ହେଇଛନ୍ତି ପବିତ୍ର ମହାବୀର ପୀଠରେ। କ'ଣ ପାଇଁ ଏକାଠି ହେଇଛନ୍ତି? ଚାଷୀ ଆଜି କ୍ଷେତକୁ ଯିବା ପ୍ରତିବଦଳରେ ଆଜି ରାଜରାସ୍ତାକୁ ଆସିଛି। ଏ ଆଜି ଚିନ୍ତାର କାରଣ ହେଇଛି। ଏ ଅଞ୍ଚଳର ଚାଷୀମାନେ ଫସଲ ବୀମା କରିଥିଲେ, ତାଙ୍କ ପ୍ରିମିୟମ୍ ଦେଇଥିଲେ, କ୍ରପ୍ କଟିଂ ହେଇଥିଲା। ଦୀର୍ଘ 2 ବର୍ଷ ଧରି ତାଙ୍କୁ କ୍ଷତିପୂରଣ ମିଳିନାହିଁ, ବୀମା ରାଶି ମିଳିନାହିଁ। ତାର ଆଜି ପ୍ରତିବାଦ।
ଆଜି କରୁଛନ୍ତି ଚାଷୀମାନେ। ଆଜି ସ୍ଥାନୀୟ ନେତୃତ୍ୱ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଶ୍ରୀଧର ଭାଇ, କୁଞ୍ଜ ଭାଇ ଏବଂ କାର୍ତ୍ତିକ ଭାଇ ବି ଉପସ୍ଥିତ ଅଛନ୍ତି। ଇଏ ଚାଷୀ ଆଜି ଜାଗି ଉଠିଛି ଯେ ସରକାର ଯେଉଁ ପ୍ରିମିୟମ୍ ବୀମା କମ୍ପାନୀକି ଆଣିଛନ୍ତି, ସେମାନେ ତାଙ୍କର ମୁନାଫା ଉଠାଇବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି, ଚାଷୀଙ୍କଠୁ ଶୋଷଣ କରୁଛନ୍ତି, ତାଙ୍କ ପ୍ରିମିୟମ୍ ନେଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ତାଙ୍କୁ କ୍ଷତିପୂରଣ ଦେଉନାହାନ୍ତି। ଖାଲି ଏ ଅଞ୍ଚଳ ନୁହଁ, ଏମାନେ ଆଜି ସୁକଳ ଆଳିଶ ପଞ୍ଚାୟତ ଚାଷୀମାନଙ୍କର ଆଜି ଦୁଃଖକୁ ରାଜରାସ୍ତାକୁ ଆଣିଛନ୍ତି, କମ୍ପାନୀମାନଙ୍କର ମୁଖା ଖୋଲିଛନ୍ତି। ଏଇଟା ହେଉଛି ଚର୍ଚ୍ଚାର ବିଷୟ। ଆଜି କମ୍ପାନୀ ହଜାର ହଜାର କୋଟି ଟଙ୍କା ଲୁଟୁଛନ୍ତି। ଏଠି ସ୍ଥାନୀୟ ପ୍ରଶାସନକୁ ହାତରେ ରଖି ଆଜି ଏ ମଧୁଚନ୍ଦ୍ରିକା ଚଲେଇଛନ୍ତି। ଚାଷୀମାନେ ଯେଉଁଟା କ୍ଷତିଗ୍ରସ୍ତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା ମହାବୀର ଚାଷୀ ସଂଗଠନ କରୁଛି। ତେଣୁ ଆଗାମୀ ଦିନରେ ଯଦି 10 ଦିନ ଭିତରେ ପ୍ରିମିୟମ୍ ପଇସା ଯେଉଁ ଡିପୋଜିଟ୍ କରିଛନ୍ତି ତାଙ୍କୁ କ୍ଷତିପୂରଣ ନଯାଏ, ନ ମିଳେ, ତାହେଲେ ଆଗାମୀ ଦିନରେ ଚାଷୀମାନେ ଖାଲି ଏତିକି ନୁହଁ, ଏ ଅଞ୍ଚଳର ହଜାର ହଜାର ଚାଷୀ ଏ ରାଜରାସ୍ତାକୁ ଆସିବେ ନିଶ୍ଚିତ ଭାବରେ। ଜଗନ୍ନାଥ ରୋଡ଼ ଆଜି ବ୍ଲକ୍ କରାଯିବ ଆଗାମୀ ଦିନରେ ନିଶ୍ଚିତ ଭାବରେ। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଚାପ ସୃଷ୍ଟି କରନ୍ତୁ। ଯେଉଁ କମ୍ପାନୀମାନେ ପ୍ରିମିୟମ୍ ନେଇଛନ୍ତି, ସେମାନେ ନିଶ୍ଚିତ ତାଙ୍କର ଚାଷୀକି ତାଙ୍କର ପ୍ରାପ୍ୟ ଦିଅନ୍ତୁ। ଏ କଥା ଆମେ ମହାବୀର କୃଷକ ସଂଗଠନ ତରଫରୁ ଦାବି ରଖୁଛୁ।